ରତ୍ନବେଦୀ ଛାଡ଼ି ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତି, ଅର୍ଥାତ୍ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶେଷ ହୋଇଛି ଏବଂ ମହାପ୍ରଭୁଙ୍କର ପହଣ୍ଡି ବିଜେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ହୋଇଛି। ହେଇସାରିଲା ପରେ ଆପଣ ଏ ଦୃଶ୍ୟ ଦେଖୁଥିବେ, ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେଇ ବାଟରେ ରେଣୁକା ସାଉଣ୍ଟୁଛନ୍ତି, ଯାହାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଆପଣ ଦେଖୁଥିବେ ଏଇ ଯେଉଁ ଭକ୍ତମାନେ, ଦେଖନ୍ତୁ କେଉଁଭଳି ଭାବରେ ନିଜର ଭକ୍ତିପୂର୍ଣ୍ଣ ପ୍ରଣାମ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କରୁଛନ୍ତି। ଏବଂ ଏଇ ଯେଉଁ ଭକ୍ତମାନଙ୍କ ମଧ୍ୟରେ ଜଣେ ଭକ୍ତ ଅଛନ୍ତି, ସେଠି ସେ କେଉଁଭଳି ଭାବରେ ନିଜକୁ ସମର୍ପଣ କରୁଛନ୍ତି, ନିଜକୁ ସମର୍ପିତ କରୁଛନ୍ତି, ଯାହାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏ ଦୃଶ୍ୟ ଦେଖୁଥିବେ ଆପଣ, ଇଏ ଯେଉଁ ଭକ୍ତିର ଭାବ, ଇଏ ଭାବର ଦେଖନ୍ତୁ ଜଣେ ଭକ୍ତ କେଉଁଭଳି ଭାବରେ ନିଜକୁ ସମର୍ପଣ କରିଦେଇଛନ୍ତି। କ'ଣ ଥିଲା ଆଜ୍ଞା, କାହିଁକି ଆପଣ ଆଜି ଏଠି ପ୍ରଣିପାତ କରୁଥିଲେ, କ'ଣ ଥିଲା କାରଣ?
ପ୍ରଭୁଙ୍କର ପାଦ ଧୂଳି ପଡ଼ିଥିଲା ତ ତାକୁ ଗୋଟଉଥିଲୁ। ତ ପ୍ରଭୁଙ୍କ ପାଖକୁ ଯେତେବେଳେ ଏତେ କଷ୍ଟରେ ଆସିଛୁ, ତ ପ୍ରଭୁଙ୍କର କିଛି ନା କିଛି ପାଦ ଧୂଳି ନେବା ପାଇଁ ଚେଷ୍ଟା କରୁଥିଲୁ।
କେତେ ଖୁସି ଲାଗିଲା ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ ଆଜି ଚତୁର୍ଦ୍ଧାମୂର୍ତ୍ତି ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କଲେ ଏବଂ ଗୋଟେ ବଡ଼ ଅଘଟଣ ଘଟିଗଲା, ବଡ଼ ଠାକୁର ମୁହଁ ମାଡ଼ି ତଳକୁ ପଡ଼ିଗଲେ।
ଆଜ୍ଞା।
କଷ୍ଟ ହେଲା ସେ ସମୟରେ ଏବଂ କେତେ ଖୁସି ଲାଗିଲା?
ଆଜ୍ଞା, ସେ ସମୟରେ ତ ବହୁତ କାନ୍ଦ ଲାଗିଲା, କିନ୍ତୁ ଯେତେବେଳେ ଠାକୁରଙ୍କୁ ଦେଖିଲି ସେତେବେଳେ କାନ୍ଦ ହିଁ ଲାଗିଲା।
ବଡ଼ ଠାକୁର ପଡ଼ିଗଲା ପରେ କଷ୍ଟ ହେଲା, ମନରେ ଆଘାତ ହେଲା?
ଆଜ୍ଞା, ତ ଯେମିତି ହେଲେ ହେବ ନା, ଆମେ ତାଙ୍କୁ ଭଗବାନ ବୋଲି ଭାବୁଛୁ ଯେତେବେଳେ, ସେଥିପାଇଁ ଆଇଛୁ ଦେଖିବା ପାଇଁ।
ଆଚ୍ଛା, ଆପଣ ଭାବୁଛନ୍ତି କି କିଛି ଆଗକୁ ଗୋଟେ ବଡ଼ ଅଘଟଣ
କ'ଣ କହିବେ, ଏଇଠି କୋଉଠୁ ଆସିଥିଲେ ଆଜ୍ଞା?
ଆଜ୍ଞା, ସେଇଟା ତ ଭାଗ୍ୟରେ ଥିଲେ ହିଁ ମିଳେ, ସମସ୍ତଙ୍କୁ ତ ମିଳିବନି ନା। ପୁରୀ ଲୋକ ଏଇଠି ଅଛନ୍ତି, ତ ସେମାନେ ବି ଚାହିଁଲେ ଆସି ନେଇପାରିବେ ନା। ତ ଭଗବାନଙ୍କ ଦର୍ଶନ ଯାହାକୁ ଦେବା କଥା ତାକୁ ଦେବେ, ସମସ୍ତଙ୍କୁ ଦେଇପାରିବେନି।
ଏଇ ଯୋଉ ପାଦ ଚିହ୍ନ ପ୍ରଥମ ଥର ନା ୟା ପୂର୍ବରୁ ନା ଜାଣିଥିଲେ ଏମିତି କିଛି?
ନାଇଁ ଆଜ୍ଞା, ମୁଁ କିଛି ଜାଣିନି। କେବଳ ଦେଖିଲି ଏଠି ହଳଦିଆ ହଳଦିଆ ଦେଖାହେଉଛି, ତ ଜଣଙ୍କୁ ପଚାରିଲି, ସେ ଯେଉଁଠି ହଳଦିଆ ଦେଖାହେଉଥିବ ସେଠି ଠାକୁରଙ୍କର ପାଦ ହିଁ ପଡ଼ିଥିବ। ତ ମୁଁ ସେଇ ଭାବିଲି ଯେ ଠାକୁରଙ୍କ ପାଦ ଧୂଳି ନେବା କଥା। ତ ଯେତେବେଳେ ତାଙ୍କ ପାଦ ଧୂଳି ପଡ଼ିଛି, ତ ଆମେ ବାପା ମାଆଙ୍କର ଯେମିତି ପାଦ ଧୂଳି ସ୍ପର୍ଶ କରୁଛୁ, ସେମିତି ଠାକୁରଙ୍କ ପାଦ ଧୂଳି ବି ମୁଣ୍ଡିଆ ମାରିବା କଥା।
ମନରେ କେତେ ଖୁସି ମହାପ୍ରଭୁଙ୍କ ପାଦ ଚିହ୍ନ ଆପଣ ପାଦ ଧୂଳି ପାଇଲେ?
ସାର୍, ସେଇଟା ତ କହିହେବନି ନା, ମନ ଭିତରେ ମନର ଖୁସି ରହିବ, କ'ଣ ତ ଦେଖି ହେବ କି?
ଯେତେବେଳେ ଆଘାତ ଲାଗିଲା ମହାପ୍ରଭୁଙ୍କୁ, ସେତେବେଳେ ଆପଣଙ୍କୁ କେଉଁଭଳି ଭାବରେ ଅନୁଭବ ହେଲା ଜଣେ ଭକ୍ତ ହିସାବରେ?
ସାର୍, ଅନୁଭବ ଏଇଆ ଯେ କି କିଛି ନୀତି କର୍ତ୍ତିରେ ଇଏ ଅନୀତି ହେଇଛି, ଯାହାଫଳରେ କି ଆମେ ଆଜ୍ଞା ଭଗବାନଙ୍କୁ ଦର୍ଶନ କରିପାରୁଛୁ, କିନ୍ତୁ ଆମେ ତାଙ୍କୁ ଛୁଇଁ ପାରୁନୁ। ଆମେ ଭାବୁଛୁ ପୁରୀ ଲୋକ କେତେ ଭାଗ୍ୟଶାଳୀ ଯେ କି କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲେ, ଯାହାକି ସେମାନେ ଭଗବାନଙ୍କୁ ଛୁଇଁ ପାରୁଛନ୍ତି, ଆମେ ସେଥିପାଇଁ ପାଉନୁ। ତ ସେମାନେ ଭଗବାନଙ୍କୁ ଛୁଇଁକି ସେମାନେ ଚାହୁଁଛନ୍ତି କେମିତି ପଇସା ଇନକମ୍ କରିବେ। ତ ପଇସା ଇନକମ୍ ପଛରେ ତାଙ୍କ ନଜର ରହିଲେ ଆଜ୍ଞା ଠାକୁରଙ୍କୁ କେମିତି ସେବା କରିବେ, ବୁଝିପାରୁଛନ୍ତି ନା?
ଆପଣ ଭାବୁଛନ୍ତି କି ଆଜି ଯେଉଁ ଘଟଣା ଘଟିଲା ଏଇଟା ଆଗକୁ ଗୋଟେ ବଡ଼ ଅଘଟଣର?
ଆଜ୍ଞା, ଏଇଟା ତ ହେବାର ସୁନିଶ୍ଚିତ, କାରଣ ଯିଏ ପୃଥିବୀକି ମୁଣ୍ଡେଇକି ଧରିଛି ସିଏ ଯଦି ଟଳମଳ ହେଲେ ତାହେଲେ ତ ପୃଥିବୀ ଟଳମଳ ହେବାଟା ସୁନିଶ୍ଚିତ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ କଥା ଯେ ବିଶ୍ୱ ନିୟନ୍ତା ବଡ଼ ଠାକୁର ଯେତେବେଳେ ମୁହଁ ମାଡ଼ି ତଳକୁ ପଡ଼ିଯାଉଛନ୍ତି, ନିହାତି ଭାବରେ ବିଶ୍ୱକୁ ଗୋଟେ ବଡ଼ ବିପଦ ଆସୁଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।